ଆନ୍ଦୋଳନରତ ଡାକ୍ତରଙ୍କ ସହ ମମତାଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଦିଦି ହିସାବରେ ଆସିଛି ଆଲୋଚନା କରିବାକୁ। ମୁଁ ବି ଚାହେଁ ତିଲୋତ୍ତମା ଉଚିତ ନ୍ୟାୟ ପାଉ। କିଛି ଏପରି ଅପିଲ କରିଛନ୍ତି ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଖାଲି ସେତିକି ନୁହେଁ, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିବା ସହିତ ଡାକ୍ତରଙ୍କ ଦାବି ପୂରଣ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମମତା। ସେପଟେ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଛାତ୍ରୀ ବି ଦିଦିଙ୍କ ଆଗରେ ରଖିଛନ୍ତି କିଛି ସର୍ତ୍ତ। ସମ୍ପୂର୍ଣ୍ଣ ଆଲୋଚନାର ଲାଇଭ୍ ଷ୍ଟ୍ରିମ୍ କରିବା ପାଇଁ କହିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ କେବେ ଆନ୍ଦୋଳନ ପ୍ରତ୍ୟାହାର କରିବେ ସେ ନେଇ କିଛି କହିନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି ଆରଜିକର ମେଡିକାଲ କଲେଜର ଛାତ୍ରଛାତ୍ରୀ। ଏହି ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଶେଷରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପାଖକୁ ଶନିବାର ପୂର୍ବାହ୍ନରେ ହଠାତ୍ ପହଞ୍ଚିଥିଲେ ମମତା। ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଅଫିସର ଦିଦିଙ୍କ ଉପରେ ଆକ୍ରମଣ ସମ୍ଭାବନା ଥିବା କହିବା ସତ୍ତ୍ୱେ ବି ପ୍ରୋଟୋକଲ ଭାଙ୍ଗି ଆନ୍ଦୋଳନ ସ୍ଥଳକୁ ଯାଇଥିଲେ କେବଳ ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ଛାତ୍ରଛାତ୍ରୀ ମମତା ବିରୋଧୀ ସ୍ଲୋଗାନ ଦେଇଥିଲେ। ତାଙ୍କୁ କିଛି କହିବା ପାଇଁ ସୁଯୋଗ ଦେଇନଥିଲେ। ଏହି ପ୍ରତିବାଦ ଭିତରେ ଦିଦି ବଙ୍ଗାଳୀରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥିଲେ ଏବଂ କହିଥିଲେ, ଦୟାକରି ମୋ କଥାକୁ ୫ ମିନିଟ୍ ପାଇଁ ଶୁଣନ୍ତୁ, ତାପରେ ସ୍ଲୋଗାନ ଦିଅନ୍ତୁ। ଏହା ଆପଣଙ୍କର ଗଣତାନ୍ତ୍ରିକ ଅଧିକାର। ଆପଣଙ୍କ ସହ ସିଧାସଳଖ ଆଲୋଚନା କରିବା ପାଇଁ ମୁଁ ଅନେକ ଦିନ ହେବ ଅପେକ୍ଷା କରିଛି। ଆନ୍ଦୋଳନକାରୀଙ୍କୁ ସାଲ୍ୟୁଟ୍ କରିବା ପାଇଁ ମୁଁ ଆସିଛି। ଦିନେ ମୁଁ ମଧ୍ୟ ଆନ୍ଦୋଳନରେ ବସିଥିଲି। ଏଠି ମୋ ପଦ ବଡ଼ ନୁହେଁ, ଆପଣଙ୍କ ସ୍ୱର ବଡ଼। ଗତ ରାତି ତମାମ ବର୍ଷା ହୋଇଛି, କିନ୍ତୁ ଆପଣମାନେ ଏଠାରେ ଆନ୍ଦୋଳନରେ ଥିଲେ। ଏହା ଜାଣିବା ପରେ ମୁଁ ରାତି ସାରା ଶୋଇପାରିଲି ନାହିଁ, କାରଣ ଏହା ମୋତେ ବହୁ କଷ୍ଟ ଦେଲା। ଏହା ସହ ମମତା କହିଥିଲେ, ଆପଣଙ୍କ ଦାବି ଗ୍ରହଣ ହେବ। ମୁଁ ଏକାକୀ ସରକାର ଚଳାଉ ନାହିଁ। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବ ଅଛନ୍ତି। ସେମାନଙ୍କ ଆଲୋଚନା ପରେ ଦାବି ପୂରଣ ହେବ। ମୁଁ ବି ଚାହେଁ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ମିଳୁ। ଏଥିପାଇଁ ମୁଁ ସିବିଆଇକୁ ନିବେଦନ କରିଛି। ଏବେ କାର୍ଯ୍ୟକୁ ଫେରନ୍ତୁ। କଥା ଦେଉଛି, ଆପଣଙ୍କ ସହ ଅନ୍ୟାୟ ହେବନି। ଅଚଳ ଅବସ୍ଥା ଦୂର କରିବା ପାଇଁ ମୁଁ ଶେଷ ଥର ପାଇଁ ଆପଣଙ୍କୁ ଭେଟିବାକୁ ଆସିଛି। ଆପଣ ଯେଉଁଠି କହିବେ ମୁଁ ସେଠାକୁ ଆଲୋଚନା ପାଇଁ ଯିବି। ମୋ ଉପରେ ବିଶ୍ୱାସ ରଖନ୍ତୁ ବୋଲି ଅତି ନମ୍ର ଭାବେ କହିଥିଲେ ମମତା। ତେବେ ଏ ସମ୍ପର୍କରେ ଆନ୍ଦୋଳନରତ ଛାତ୍ରଛାତ୍ରୀ କୌଣସି ଜବାବ ସଙ୍ଗେ ସଙ୍ଗେ ଦେଇନଥିଲେ। ଫଳରେ ଫେରି ଯାଇଥିଲେ ମମତା ବାନାର୍ଜୀ। ଏବେ ଅପେକ୍ଷା ରହିଲା ଛାତ୍ରଛାତ୍ରୀମାନେ କି ପଦକ୍ଷେପ ନେଉଛନ୍ତି, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଏବେ ସ୍ୱାସ୍ଥ୍ୟ ଭବନ ପରିସରରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ବି କିଛି ଉତ୍ତର ଦେଇନାହାନ୍ତି।